ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଦଶମ କ୍ଲାସ ଗଣିତ ବହିର ଅନୁଶୀଳନୀ 4A ଅନ୍ତର୍ଗତ ସମସ୍ତ ଅଭ୍ୟାସ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ତ ଆରମ୍ଭ କରିବା ଆଜିର କ୍ଲାସ। ତ ପିଲାମାନେ, କ୍ୱେଶ୍ଚନ ନମ୍ବର 1 ତମ ପାଇଁ କ'ଣ ଅଛି ରେ? ନା କ୍ୱେଶ୍ଚନ ନମ୍ବର 1ରେ ତମର 7ଟା ବିଟ୍ ଅଛି, ଆଉ ପ୍ରତ୍ୟେକ ବିଟ୍କୁ ଆମେ ଦେଖିବା। ହେଲା, ବିଟ୍ 1 କ'ଣ ଅଛି ନା ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲେ ଫଳ 8 ଆସିବାର ସମ୍ଭାବ୍ୟତା ନିରୂପଣ କର। ତ ଲୁଡୁ ଗୋଟାକୁ ଥରେ ଗଡ଼େଇଲେ ଫଳ 8 ଆସିବାର ସମ୍ଭାବ୍ୟତା ପିଲାମାନେ ପଚାରିଛି। ତ ଏଇଟା ତ ବହୁତ ଇଜି କ୍ୱେଶ୍ଚନ ଅଛି, କାରଣ ଲୁଡୁ ଗୋଟରେ 8 ଅଛି ନାହିଁ, ତେଣୁ ଏଠି ଫଳ ଆସିବାର ସମ୍ଭାବ୍ୟତା କେତେ ହବ? 0 ହିଁ ହବ, କାରଣ ଏଇ ଘଟଣାଟା ଆଦୌ ଘଟିବ ହିଁ ନାହିଁ। ତେଣୁ ଏଟା କ'ଣ ଅସମ୍ଭବ କଥା। ଇଏ କ'ଣ ରେ? ଅସମ୍ଭବ ବା ଅନିଶ୍ଚିତ। ଇଏ କି ଘଟଣା? ଅନିଶ୍ଚିତ ଘଟଣା। ତ ମୁଁ ତମକୁ କ'ଣ କହିଥିଲି ନା ଯେଉଁ ଘଟଣାଟି ନିଶ୍ଚିତ ଘଟିବ ତାର ସମ୍ଭାବ୍ୟତା ହବ 1, ଆଉ ଯେଉଁ ଘଟଣାଟି ଆଦୌ ଘଟିବନି ତାର ସମ୍ଭାବ୍ୟତା ହବ 0। ତେଣୁ ଏ ଘଟଣା ଆଦୌ ଘଟିବନି, ତ ୟାର ସମ୍ଭାବ୍ୟତା କେତେ ହବ? 0 ହବ। ତ ୟାର ଆନ୍ସର କେତେ ହବ ନା ବିଟ୍ 1 ଆନ୍ସର ହବ probability of 8 is equal to ହବ 0। ବୁଝି ହଉଛି? ବୁଝି ହଉଛି? ଆଚ୍ଛା, ବିଟ୍ 2 ଦେଖ ଏବେ। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା ନିରୂପଣ କର। ଆଚ୍ଛା ପିଲାମାନେ, ଫଳ 7ରୁ କମ୍ ଆସିବାର ମାନେ ତମେ କ'ଣ ବୁଝ କୁହ? 7ରୁ କମ୍ ମାନେ ଲୁଡୁ ଗୋଟିର କେତେଟା ଫଳ ଅଛି ରେ? 1 2 3 4 5 6। ତ ଏତିକି ଫଳ ହିଁ ଆସିବ। 7ରୁ କମ୍ ମାନେ ସବୁ ସଂଖ୍ୟାରା 7ରୁ କମ୍, 1 ବି 7ରୁ କମ୍, 2 ବି 7ରୁ କମ୍, 3 ବି 7ରୁ କମ୍, 4 ବି 7ରୁ କମ୍, 5 ବି 7ରୁ କମ୍, 6 ବି 7ରୁ କମ୍। ତେଣୁ ଇଏ ନିଶ୍ଚିତ ଘଟିବ। 7ରୁ କମ୍ ମାନେ ନିଶ୍ଚିତ ଇଏ ଘଟିବ। ତ ଯେଉଁ ଘଟଣା ନିଶ୍ଚିତ ଘଟିବ ତାର ସମ୍ଭାବ୍ୟତା କେତେ ହୁଏ? 1 ହିଁ ହୁଏ। ତେଣୁ ୟାର ସମ୍ଭାବ୍ୟତା କେତେ ହବ? ଏଠି 1 ହିଁ ହବ। କେତେ ହବ? 1। ତେଣୁ ବିଟ୍ 2 ର ଆନ୍ସର କ'ଣ ହବ ପିଲାମାନେ? ପ୍ରୋବାବିଲିଟି ଅଫ 7ରୁ କମ୍, ପ୍ରୋବାବିଲିଟି ଅଫ 7ରୁ କମ୍ କେତେ ହବ ପିଲାମାନେ? 1 ହିଁ ହବ। କେତେ ହବ ରେ? 1 ହବ। ବୁଝିହେଲା ନା? ଆଚ୍ଛା, ବିଟ୍ 3 ଦେଖିବା। ମୁଁ ବିଟ୍ 1 ବିଟ୍ 2 ଟିକେ ଲିଭେଇ ଦଉଛି, ଯାହାଦ୍ୱାରା କି ମୁଁ ତାର ଆନ୍ସର ଉପରେ କରିପାରିବି। ବିଟ୍ 3 ଦେଖିବା। ବିଟ୍ 3 କ'ଣ ଅଛି ନା ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ ଲେସ୍ ଦାନ୍ ଇକ୍ୱାଲ ଟୁ 3 ଆସିବାର, ଲେସ୍ ଦାନ୍ ଇକ୍ୱାଲ ଟୁ 3 ଆସିବାର ସମ୍ଭାବନା ନିରୂପଣ କର। ଆଚ୍ଛା, ଲେସ୍ ଦାନ୍ ଇକ୍ୱାଲ ଟୁ 3 ଲେଖିଛି ପିଲାମାନେ, ହେଲା। ତ ଲୁଡୁ ଗୋଟିରେ କେତେଟା ଫଳ ଥାଏ ନା ଡାଇସର ଫଳ ସଂଖ୍ୟା କେତେ ନା 1 2 3 4 5 ଆଉ 6। ସିଏ କ'ଣ କହିଛି ନା ଲେସ୍ ଦାନ୍ 3। ଆଚ୍ଛା, ଲେସ୍ ଦାନ୍ 3 ମାନେ ତିନିଟା ବି କାଉଣ୍ଟ କରିବା। ଲେସ୍ ଦାନ୍ ଇକ୍ୱାଲ ଟୁ ଲେଖିଛି, ଲେସ୍ ଦାନ୍ ଇକ୍ୱାଲ ଟୁ 3 ଲେଖିଛି ଯେହେତୁ ମୁଁ ତିନିଟାକୁ ବି କାଉଣ୍ଟ କରିବି। ତାହେଲେ ଲେସ୍ ଦାନ୍ ଇକ୍ୱାଲ ଟୁ 3 କେତେଟା ସଂଖ୍ୟା? 1 2 ଆଉ 3। ତ ଏଠି ମୋଟ ଫଳ ସଂଖ୍ୟା ହେଲା 6 ଏବଂ ଘଟଣାର ଅନୁଗୃହୀତ ଫଳ ସଂଖ୍ୟା ହେଲା 3। ତାହେଲେ ଏଠି ସମ୍ଭାବନା କେତେ ବାହାରିବ ରେ ନା ଲେସ୍ ଦାନ୍ ଇକ୍ୱାଲ 3 ଆସିବାର ସମ୍ଭାବନା କେତେ ହବ ନା ମୋଟ ଫଳ ସଂଖ୍ୟା 6, ଅନୁଗୃହୀତ ଫଳ ସଂଖ୍ୟା ହେଲା 3। ବୁଝିପାରୁଛ ନା ବୁଝିପାରୁନ? ଅନୁଗୃହୀତ ଫଳ ସଂଖ୍ୟା ମାନେ ଲେସ୍ ଦାନ୍ ଇକ୍ୱାଲ ଟୁ 3 କେତେଟା ସଂଖ୍ୟା? ଏଇ ତିନିଟା ସଂଖ୍ୟା। ତାହେଲେ ଇଏ ହେଲା ଅନୁଗୃହୀତ ଫଳ ସଂଖ୍ୟା। ମୋଟ ଫଳ ସଂଖ୍ୟା ହେଲା 6, ଅନୁଗୃହୀତ ଫଳ ସଂଖ୍ୟା ହେଲା 3। ପ୍ରୋବାବିଲିଟି କେମିତି ବାହାରେ ନା ପି is equal to ଅନୁଗୃହୀତ ଫଳ ସଂଖ୍ୟା ବିଭକ୍ତକ ମୋଟ ଫଳ ସଂଖ୍ୟା। ତ ଅନୁଗୃହୀତ ଫଳ ସଂଖ୍ୟା ହେଲା 3, ମୋଟ ଫଳ ସଂଖ୍ୟା ଯେହେତୁ ହେଲା 6, ତ କେତେ ହବ? 3 ଲେ କାଟିଲେ 2 ହେଲା 1/2। ତ probability of less than equal to 3 ଆସିବାର ସମ୍ଭାବନା ହେଲା 1/2। କିଏ ବୁଝିପାରୁନି? ବୁଝିପାରୁଛ ତ? ଆଚ୍ଛା ହଉ, ବିଟ୍ 4 ଦେଖ। ମିଲି ଓ ଲିମା ଟେନିସ୍ ଖେଳୁଥିଲେ। ଯଦି ଖେଳରେ ମିଲି ଜିତିବାର ସମ୍ଭାବ୍ୟତା 0.62 ହୁଏ ତେବେ ଲିମା ହାରିବାର ସମ୍ଭାବ୍ୟତା ନିରୂପଣ କର। ତ ଏଠି କିଏ କିଏ ଖେଳୁଥିଲେ? ମିଲି ଆଉ ଲିମା ଖେଳୁଥିଲେ। ମିଲି ଜିତିବାର ସମ୍ଭାବ୍ୟତା ହେଲା 0.62, ତେବେ ଲିମା ହାରିବାର ସମ୍ଭାବ୍ୟତା ପଚାରିଛି। ଆଚ୍ଛା ପିଲାମାନେ, ଏଇ ଖେଳରେ ଟେନିସ୍ ତ ଦୁଇ ଜଣଙ୍କ ଭିତରେ ଖେଳାଯିବ, ତ ଖେଳରେ ଲିମାର ଜିତିବାର ସମ୍ଭାବନା ଯେତେ, ସରି ମିଲିର ଜିତିବାର ସମ୍ଭାବନା ଯେତେ, ଲିମାର ବି ହାରିବାର ସମ୍ଭାବନା ବି ସେତିକି। ତ ସିଏ ଯେତିକି ଜିତିବାର ଚାନ୍ସେସ୍ ଯେତିକି ଅଛି, ଆଉ ୟାର ହାରିବାର ଚାନ୍ସେସ୍ ବି ସେତିକି ଅଛି। ମିଲିର ଜିତିବାର ଚାନ୍ସେସ୍ ଯେତିକି, ଲିମାର ହାରିବାର ଚାନ୍ସେସ୍ ବି ସେତିକି। ତ ମିଲିର ଜିତିବାର ଚାନ୍ସେସ୍ କେତେ ନା ମିଲିର ଜିତିବାର ଚାନ୍ସେସ୍ ହେଲା 0.62। ଆଉ କ'ଣ ପଚାରିଛି? ଲିମାର ହାରିବାର ଚାନ୍ସେସ୍ କେତେ ନା ୟାର ହାରିବାର ଚାନ୍ସେସ୍ ହେବ 0.62, 50-50। ତ ଇଏ ଜିତିବାର ଚାନ୍ସେସ୍ ୟାର ଯେତିକି, ୟାର ହାରିବାର ଚାନ୍ସେସ୍ ବି ସେତିକି। କିନ୍ତୁ ତମକୁ ଯଦି କ୍ୱେଶ୍ଚନ କରିଥିବ ୟାର ହାରିବାର ଚାନ୍ସେସ୍ କେତେ ହବ, ୟାର ହାରିବାର, ତ ୟାର ପ୍ରୋବାବିଲିଟି ଅଫ ଇ ଅଛି କେତେ ନା 0.62। ହାରିବ ମାନେ ୟାର ପ୍ରୋବାବିଲିଟି ଅଫ ଇ ବାର ବାହାରିବ କେତେ ନା 1 minus probability of E। ବୁଝୁଛ ନା ବୁଝିପାରୁନ? ଯଦି ମୁଁ ତମକୁ କହିବି ମିଲି ହାରିବାର ସମ୍ଭାବ୍ୟତା କେତେ, ତ ମିଲି ଜିତିବାର ଚାନ୍ସେସ୍ ଅଛି କେତେ? 0.62। ତ ହାରିବାର ଚାନ୍ସେସ୍ କେତେ ହବ ନା 1 minus probability of E ବା 1 ମାଇନସ୍ ଜିତିବାର ସମ୍ଭାବନା। ତ 1 ଯଦି ମୁଁ 0.62କୁ ଫେଡ଼ିଦେବି, କେତେ ହବ ରେ ଆଉ? 1.00, 0.62, 8 3 କେତେ ହେଲା? 0.0.38। ତ ୟାର ଯଦି ତମକୁ କ୍ୱେଶ୍ଚନ କରିଥାନ୍ତା ମିଲିର ହାରିବାର ସମ୍ଭାବ୍ୟତା କେତେ, ତମେ ଲେଖିଥାନ୍ତା ଆନ୍ସର 0.38। ଠିକ ସେମିତି ଲିମାର ଜିତିବାର ଚାନ୍ସେସ୍ କେତେ ହେଇଥାନ୍ତା? ସେଇ 0.38। ବୁଝୁଛ ନା ବୁଝିପାରୁନ? ଦେଖ, ମିଲିର ଜିତିବାର ଚାନ୍ସେସ୍ ହେଲା 0.62, ତେଣୁ ଲିମାର ହାରିବାର ଚାନ୍ସେସ୍ ବି 0.62। ଯେତେବେଳେ ୟାର ହାରିବାର ଚାନ୍ସେସ୍ ପଳେଇ ଆସିବ 0.38, ୟାର ହାରିବାର ଚାନ୍ସେସଟା ୟାର ଜିତିବାର ଚାନ୍ସେସ୍ ହେଇଯିବ। ୟାର ଜିତିବାଟା ୟାର ହାରିବା, ୟାର ହାରିବାଟା ୟାର ଜିତିବା। ବୁଝିହେଲା? କିନ୍ତୁ ଆମର ଏଠି ଆନ୍ସର କେତେ? 0.62। ବୁଝି ହଉଛି? ଠିକ ଅଛି, ତାପରେ ଦେଖିବା ବିଟ୍ 5। ବିଟ୍ 5 ପିଲାମାନେ କ'ଣ ଅଛି ନା ଦୁଇଟି ମୁଦ୍ରାକୁ ଏକାଥରେ ଟସ୍ କରାଗଲେ ଫଳ ଅତିକମରେ ଗୋଟିଏ ଟି ଆସିବାର, କେତେଟା ଟି? ଗୋଟିଏ ଟି ଆସିବାର ସମ୍ଭାବନା ସ୍ଥିର କର। ତ ଦିଟା ମୁଦ୍ରାକୁ ଆମେ ଏକାଥରେ ଟଚ୍ କରିବା। ଦିଟା ମୁଦ୍ରାକୁ ଏକାଥରେ ଟଚ୍ କରିବା ମାନେ ଆଟ୍ ଏ ଟାଇମ୍ ଆମେ ଦିଟା ପଇସାକୁ ପକେଇବା। ଏଇଠି ଗୋଟେ ଧରିକି ପଇସା ଆମେ ଦିଟାକୁ ଏକାଥରେ ପକେଇବା। ତାହେଲେ କ'ଣ ପଡ଼ିବ ପିଲାମାନେ? କ'ଣ କ'ଣ ଆସିପାରେ ସମ୍ଭାବନା ନା ଆଇଦର ଦିଟାଙ୍କ ହେଡ୍ ହେଇପାରେ, ହେଡ୍ ହେଡ୍ ଆସିପାରେ, ନହେଲେ ଦିଟାଙ୍କ ଟେଲ୍ ହେଇପାରେ, ନହେଲେ ଗୋଟେ ହେଡ୍ ଆଉ ଗୋଟେ ଟେଲ୍ ହେଇପାରେ, ନହେଲେ ଗୋଟେ ଟେଲ୍ ଆଉ ଗୋଟେ ହେଡ୍ ହେଇପାରେ। ଏତିକି କଥା ଆସିବ ନା ଆଉ ଏକ୍ସଟ୍ରା କ'ଣ ଆସିବ? ଏତିକି କଥା ଆସିବ। ଯଦି ଦିଟା ପଇସାକୁ, ଯଦି ଦିଟା କଏନକୁ ମୁଁ ଆଟ୍ ଏ ଟାଇମ୍ ପକେଇବି, ତାହେଲେ ଏଇ ଚାରିଟା ଆସିବାର ସମ୍ଭାବନା ଅଛି। କ'ଣ ନା ଆଇଦର ଦିଟାଙ୍କ ହେଡ୍ ପଡ଼ିପାରେ, ନହେଲେ ଦିଟାଙ୍କ ଟେଲ୍ ପଡ଼ିପାରେ, ନହେଲେ ଗୋଟେ ହେଡ୍ ଗୋଟେ ଟେଲ୍, ନହେଲେ ଗୋଟେ ଟେଲ୍ ଗୋଟେ ହେଡ୍ ପଡ଼ିପାରେ। ଏବେ ପ୍ରଶ୍ନକୁ ଆସ, କ'ଣ କହିଛି? ଦୁଇଟି ମୁଦ୍ରାକୁ ଏକାଥରେ ଟଚ୍ କରାଗଲେ ଫଳ ଅତି କମରେ ଗୋଟିଏ ଟି। ଗୋଟିଏ ଟି ଦେଖିବା ଆମେ କୋଉଠି ଅଛି। ତ ଏଇଠି ଗୋଟେ ଟି ଅଛି, ଏଇଠି ଗୋଟେ ଟି ଅଛି, ଆଉ କୋଉଠି ଅଛି ରେ? ଏଇଠି ବି ଗୋଟେ ଟି ଅଛି। ଏଇଟାକୁ ବି ଆମେ ଧରିବା। କଣ ପାଇଁ ପିଲାମାନେ? ସେ କହିଛି ଅତି କମରେ। କ'ଣ କହିଛି ରେ? ଅତି କମରେ ମିନିମମ୍ ଗୋଟିଏ ଟି କୋଉଠି କୋଉଠି ଅଛି। ତ ମ୍ୟାକ୍ସିମମ୍ ଯେତେଟା ଥାଉ ମୋର ତା ସହିତ କିଛି ମତଲବ ନାହିଁ, ମୋର ମିନିମମ୍ ଦେଖିବାର ଅଛି। ଏଠି ମିନିମମ୍ ଅଛି ଗୋଟେ, ଏଠି ଗୋଟେ, ଏଠି ବି ଗୋଟେ। ତେଣୁ ୟାକୁ ବି କନସିଡର କରିବ। ବୁଝିହେଲା ନା? ଏଠି ଭାଇଭଉଣୀ ଦିଟା ଟି ଦେଇଛି, ଏଟା ଧରିବିନି। ସେ ଅତି କମ ପଚାରୁଛି। ସବୁବେଳେ କ୍ୱେଶ୍ଚନଟାକୁ ଭଲ କି ପଢିବ, ତାପରେ ଆନ୍ସର କରିବ, ହେଲା। ତେଣୁ ସେ ଯେହେତୁ ଅତି କମରେ ପଚାରୁଛି, ତ ଅତି କମରେ ତ ଗୋଟେ ଅଛି, ଅତି ବେଶୀରେ ଯେତେଟା ଥାଉ। ବୁଝିହେଲା? ତେଣୁ ତିନିଟା। ତାହେଲେ ଏଠି ମତେ କୁହ, ଏଠି ଏଇ ଘଟଣାର ଅନୁଗୃହୀତ ଫଳ ସଂଖ୍ୟା କେତେ? 3। ମୋଟ ଫଳ ସଂଖ୍ୟା କେତେ? 1, 2, 3, 4। ମୋଟ ଚାରିଟା ଫଳ ଆସିପାରେ, କିନ୍ତୁ ତା ଭିତରୁ ଅନୁଗୃହୀତ ଫଳ ସଂଖ୍ୟା ହେଲା 3। ତ ୟାର ଆନ୍ସର କେତେ ହବ? 3/4। ବୁଝିପାରୁଛ ନା ବୁଝିପାରୁନ? ତ ୟାର ଆନ୍ସର କେତେ ହବ? 3/4। କାରଣ ଏଠି ଅନୁଗୃହୀତ ଫଳ ସଂଖ୍ୟା ହେଲା 3, ମୋଟ ଫଳ ଆସିପାରେ 4। ତେଣୁ ପ୍ରୋବାବିଲିଟି ହବ କେତେ ନା ଅନୁଗୃହୀତ ଫଳ ସଂଖ୍ୟା ବିଭକ୍ତ ମୋଟ ଫଳ ସଂଖ୍ୟା, ତେଣୁ 3 ବିଭକ୍ତ 4। କ୍ଲିୟର? ନେକ୍ସଟ କରିବା। ବିଟ୍ 5 ସରିଲା, ଏବେ ବିଟ୍ 6 ଦେଖିବା। ବିଟ୍ 6 ପିଲାମାନେ କ'ଣ ଅଛି ନା ଗୋଟିଏ ପରୀକ୍ଷଣ, ଲିଭିଗଲା ଟିକେ, ଗୋଟିଏ ପରୀକ୍ଷଣରେ ସମସ୍ତ, ଏଟା ସମସ୍ତରେ, ସମସ୍ତ ମୌଳିକ ବା ସରଳ, ମୌଳିକ ବା ସରଳ ଘଟଣା ଗୁଡ଼ିକର ସମ୍ଭାବ୍ୟତାର ସମଷ୍ଟି ସ୍ଥିର କର। ହେଲା, କ'ଣ କହିଛି କ୍ୱେଶ୍ଚେନ୍? ଗୋଟିଏ ପରୀକ୍ଷଣରେ ସମସ୍ତ ମୌଳିକ ବା ସରଳ ଘଟଣା ଗୁଡ଼ିକର ସମ୍ଭାବ୍ୟତାର ସମଷ୍ଟି ସ୍ଥିର କର। ତ ପିଲାମାନେ, ଗୋଟେ ମୌଳିକ ଘଟଣା ମତେ ଆଗ କହିଲ କ'ଣ ମୌଳିକ ଘଟଣା? ମୌଳିକ ଘଟଣା ମାନେ କ'ଣ ବୁଝିବା? ଘଟଣା ପୁଣି ମୌଳିକ ଘଟଣା କହିଛି। ତ ମୌଳିକ ଘଟଣା ପିଲାମାନେ କାହାକୁ କହିବା ନା ଯେଉଁ ଘଟଣାର ଅନୁଗୃହୀତ ଫଳ ସଂଖ୍ୟା, ଭଲସେ ଶୁଣ ମୁଁ କ'ଣ କହୁଛି, ଯେଉଁ ଘଟଣାର ଅନୁଗୃହୀତ ଫଳ ସଂଖ୍ୟା 1 ହେଇଥିବ ତାକୁ ଆମେ କହିବା ମୌଳିକ ଘଟଣା। ବୁଝିହେଲା? ଯେଉଁ ଘଟଣାର ଅନୁଗୃହୀତ ଫଳ ସଂଖ୍ୟା 1 ହେଇଥିବ ତାକୁ ଆମେ କହିବା କ'ଣ? ମୌଳିକ ଘଟଣା। ତ କୋଉ କୋଉ ଘଟଣାର ଅନୁଗୃହୀତ ଫଳ ସଂଖ୍ୟା 1 ହେଇପାରିବ ପିଲାମାନେ? ଟଚ୍ ପକେଇଲେ ମୌଳିକ ଗୁଣ, ଟଚ୍ ପକେଇଲେ ସେଠି କ'ଣ ହେଇଥିବ? ଅନୁଗୃହୀତ ଫଳ ସଂଖ୍ୟା 1 ହବ। ଆଉ କୋଉଥିରେ ନା ଲୁଡୁ ଗୋଟି, ହଁ ଲୁଡୁ ଗୋଟି ଗୋଟେଇଲେ ବି ତାର ଅନୁଗୃହୀତ ଫଳ ସଂଖ୍ୟା 1 ହବ। ତେଣୁ ସେ କ'ଣ କହିଛି? ଗୋଟିଏ ପରୀକ୍ଷଣର ସମସ୍ତ ମୌଳିକ ବା ସରଳ ଘଟଣା ଗୁଡ଼ିକର ସମ୍ଭାବ୍ୟତାର ସମଷ୍ଟି। ତ ମୁଁ କ'ଣ କହୁଛି ନା ସେ ଟଚ୍ ପକେଇବାଟା ଲେଖିଦଉଛି, ହେଲା। ତ ସେଠି କ'ଣ ହେଇଗଲା ପିଲାମାନେ ନା ଯଦି ମୁଁ ଟଚ୍ ପକେଇବି ସମ୍ଭାବ୍ୟତା ସମଷ୍ଟି ସ୍ଥିର କରିବା। ତାହେଲେ ଏଠି କ'ଣ ପିଲାମାନେ ନା ପ୍ରୋବାବିଲିଟି ଅଫ ହେଡ୍ କେତେ ଆସିବ ନା 1/2। ପ୍ରୋବାବିଲିଟି ଅଫ ଟେଲ୍ କେତେ ଆସିବ ନା 1/2। ତ ପିଲାମାନେ, ମୁଁ କ'ଣ କହିଥିଲି ତମକୁ ବେସିକ୍ କନସେପ୍ଟ କ୍ଲାସରେ ନା ଦୁଇଟି ମୌଳିକ ଘଟଣାର ସମ୍ଭାବ୍ୟତାର ସମଷ୍ଟି କେତେ ହୁଏ? 1 ହିଁ ହୁଏ। Very good. ତେଣୁକରି ଇଏ ଥିଲା ଗୋଟେ ମୌଳିକ ଘଟଣା, ତ ୟାର ସମ୍ଭାବ୍ୟତାର ସମଷ୍ଟି କେତେ ହବ ନା 1/2 ପ୍ଲସ୍ 1/2 ଯେ କେତେ ହବ? 1 ହିଁ ହବ। ବୁଝିହେଲା? ତେଣୁ ଏଠି ସେ କ'ଣ କହିଛି? ଗୋଟିଏ ପରୀକ୍ଷଣରେ ସମସ୍ତ ମୌଳିକ ବା ସରଳ ଘଟଣା ଗୁଡ଼ିକର ସମ୍ଭାବ୍ୟତାର ସମଷ୍ଟି କେତେ ହବ ନା ଏଠି ହବ ଆନ୍ସର ଆମର 1। କେତେ ହବ ରେ? 1 ହିଁ ହବ। ବୁଝିହେଲା ନା? ତାପରେ ଲାଷ୍ଟ ବିଟ୍ ଦେଖିବା 1 ନମ୍ବରର। ଲାଷ୍ଟ ବିଟ୍ କ'ଣ ଦେଇଛି ନା ପ୍ରୋବାବିଲିଟି ଅଫ 0.05। କ'ଣ କହିଛି? ପ୍ରୋବାବିଲିଟି ଅଫ ଇ କେତେ ଦେଇଛି? 0.05। କ'ଣ ପଚାରିଛି? ପ୍ରୋବାବିଲିଟି ଅଫ ଇ ବାର କେତେ ବାହାର କରିବା। ପ୍ରୋବାବିଲିଟି ଅଫ ଇ ର ବାର କେତେ ସ୍ଥିର କର। ଆଚ୍ଛା ପିଲାମାନେ, ମତେ କୁହ, ସୂତ୍ର କ'ଣ କହିଥିଲି ନା ପ୍ରୋବାବିଲିଟି ଅଫ ଇ ର ବାର କେମିତି ବାହାରିବ ନା 1 ମାଇନସ୍ ପ୍ରୋବାବିଲିଟି ଅଫ ଇ। ମନେ ଅଛି କି ନା ମନେ ନାହିଁ? 1 ମାଇନସ୍ ପ୍ରୋବାବିଲିଟି ଅଫ ଇ। ଆଚ୍ଛା, ଏଠି ପ୍ରୋବାବିଲିଟି ଅଫ ଇ ତ ଦେଇଛି, ତେଣୁ ପ୍ରୋବାବିଲିଟି ଅଫ ଇ ଡ୍ୟାସ୍ ତୁମେ ଆରାମସେ ବାହାର କରିପାରିବ। କେତେ ହବ ନା 1 ମାଇନସ୍ 0.05। ତ କେତେ ହବ? ଫେଡ଼ି ଦେଲେ 1.00 ରୁ ଫେଡ଼ିବ କେତେ? 0.05। କେତେ ହେଲା? 10ରୁ 5 ଗଲେ 5, 9, 0। ତ କେତେ ହେଇଗଲା ନା 0.95। ତ ଆନ୍ସର କେତେ ହେଲା ପିଲାମାନେ? 0.95। ବୁଝିପାରିଲ? Probability of E is equal to 0.05 ହେଲେ ପ୍ରୋବାବିଲିଟି ଅଫ ଇ ବାର କେତେ ହବ ନା ପ୍ରୋବାବିଲିଟି ଅଫ ଇ ବାର ହବ 0.95। ସମସ୍ତେ କ୍ଲିୟର ହେଲା ନା 1 ନମ୍ବର ନା ବୁଝିପାରିଲନି? ବୁଝିହେଲା ତ? 2 ନମ୍ବରକୁ ଯିବା। ହଉ, ଠିକ ଅଛି, ଲିଭଉଛି। 2 ନମ୍ବର କ୍ୱେଶ୍ଚନ ଅଛି ପିଲାମାନେ, ଗୋଟିଏ ବାକ୍ସରେ 3ଟି ନୀଳ, 2ଟି ଧଳା, 4ଟି ଲାଲ ମାର୍ବଲ ରହିଛି। ସେଥିରୁ ଗୋଟିଏ ମାର୍ବଲ ବାକ୍ସରୁ ଯଦୃଚ୍ଛା ବଛାଗଲା। ନିମ୍ନଲିଖିତ କ୍ଷେତ୍ରରେ ସମ୍ଭାବ୍ୟତା ନିରୂପଣ କର। ମାନେ ଆମେ ମନ ଇଚ୍ଛା ବାଛିବା ହେଲା। ତ ଗୋଟେ ବାକ୍ସରେ 3ଟି ନୀଳ, 2ଟି ଧଳା, 4ଟି ଲାଲ। ତ ପିଲାମାନେ, ବାକ୍ସ ତ ଆଚ୍ଛା କଲର କେମିତି କରିବା କରିହେବନି, ମୁଁ ଲେଖିଦଉଛି। ତ କ'ଣ କରିବା, ମନେକର ଏଇଟା ହେଲା ଗୋଟେ ବାକ୍ସଟେ ହେଲା, ଇଏ ହେଲା ଗୋଟେ ବାକ୍ସ। ଏଠି କ'ଣ କ'ଣ ଅଛି ନା 3ଟି ନୀଳ। ତ ନୀଳ କଲର ପାଇଁ ପିଲାମାନେ ମୁଁ ଲେଖିଦଉଛି ବ୍ଲୁ। ତ ବ୍ଲୁ ଅଛି କେତେଟା? 3ଟା, 1, 2, 3, 3ଟା ଅଛି ବ୍ଲୁ। ଆଉ କ'ଣ ଅଛି? 2ଟି ଧଳା। ଧଳା ପାଇଁ ଲେଖିଛୁ ହ୍ୱାଇଟ୍ ପିଲାମାନେ, ଡବ୍ଲୁ ଫର୍ ହ୍ୱାଇଟ୍ ବା ଧଳା, 2ଟା ଧଳା ଅଛି। ଆଉ କ'ଣ ଅଛି? 4ଟି ଲାଲ ଅଛି। ତ ରେଡ୍, ଲାଲ ପାଇଁ ରେଡ୍ ଲେଖୁଛି। ଆର୍ ମାନେ ତମେ ବୁଝିବ ନାଲି ବଲ୍ ହେଲା, ଆର୍ ମାନେ ବୁଝିବ ନାଲି ବଲ୍, ଡବ୍ଲୁ ମାନେ ବୁଝିବ ଧଳା ବଲ୍, ବି ମାନେ ବୁଝିବ ନୀଳ ବଲ୍। ବୁଝିହେଲା ନା? ତ ଏଇଭଳିଆ ଗୋଟେ କୋଉଥିରେ ଅଛି? ବାକ୍ସ ଭିତରେ ଅଛି। ତ ସେଥିମଧ୍ୟରୁ ମାର୍ବଲ ବାକ୍ସରୁ ଯଦୃଚ୍ଛା ବଛାଗଲା। ତ ନିମ୍ନଲିଖିତ କ୍ଷେତ୍ରରେ ସମ୍ଭାବ୍ୟତା ନିରୂପଣ କରିବା। ବିଟ୍ 1 କ'ଣ ଦେଇଛି? 2 ନମ୍ବର ବିଟ୍ 1 ନା ଏଠି ପିଲାମାନେ ମତେ କୁହ, ଏଠି ମୋଟ ଫଳ ସଂଖ୍ୟା କେତେ? ମୋଟ ଫଳ ସଂଖ୍ୟା ହେଲା ଏଠାରେ ମୋଟ ଫଳ ସଂଖ୍ୟା ହେଲା କେତେ ପିଲାମାନେ? 3, 2, 5, 6, 7, 8, 9। ମୋଟ ଫଳ ସଂଖ୍ୟା ହେଲା 9। ମୋଟ ଫଳ ସଂଖ୍ୟା ଏଠି ହେଲା କେତେରେ? 9। ଏତିକି ଜାଣିଲ। ତାପରେ ଏଠି ଅଛି କ'ଣ କ'ଣ? ନାଲି ବଲ୍ କେତେଟା ମୁଁ ଲେଖିଦଉଛି ଟିକେ ଏଠି। ତ ରେଡ୍ ବଲ୍ ହେଲା 3ଟା, ରେଡ୍ ନାଇଁ ରେ ବ୍ଲୁ, ବ୍ଲୁ ବଲ୍ ହେଲା କେତେଟା? 3ଟା। ହ୍ୱାଇଟ୍ ବଲ୍ ହେଲା 2ଟା, ଆଉ ରେଡ୍ ବଲ୍ ହେଲା 4ଟା। ଏତିକି ହେଲା କ୍ୱେଶ୍ଚେନ୍। ତ ବିଟ୍ 1 କ'ଣ କହିଛି ନା ଗୋଟିଏ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା କେତେ? ଧଳା, ତ ଧଳା ଅଛି କେତେଟା? 2ଟା। ମୋଟ ବଲ ସଂଖ୍ୟା କେତେ? 9। ତାର ସମ୍ଭାବ୍ୟତା ହବ କେତେ ନା ପ୍ରୋବାବିଲିଟି ଅଫ ହ୍ୱାଇଟ୍ ଆସିବାର ସମ୍ଭାବ୍ୟତା କେତେ ହବ ନା 2/9। ବୁଝିହେଲା କି ନାଇଁ? କ'ଣ ନା ଘଟଣାରୁ ଅନୁଗୃହୀତ ଫଳ ସଂଖ୍ୟା ହେଲା 2, ମୋଟ ଫଳ ସଂଖ୍ୟା ହେଲା 9। ମୋଟ ଫଳ ସଂଖ୍ୟା ତ 9 ଜାଣିଛନ୍ତି, ତେଣୁ ପ୍ରୋବାବିଲିଟି ଅଫ ହ୍ୱାଇଟ୍ ବଲ୍ ଆସିବାର ସମ୍ଭାବ୍ୟତା କେତେ? 2/9। ବୁଝିହେଲା? ସେମିତି ବିଟ୍ 2 କ'ଣ ଦେଇଛି? ଗୋଟେ ନୀଳ ମାର୍ବଲ ଆସିବାର ସମ୍ଭାବନା। ନୀଳ ମାର୍ବଲ କୋଉଟାରେ? ବ୍ଲୁ, ଏଇଟା 3ଟା ଅଛି। ତ ମୋଟ ଫଳ ସଂଖ୍ୟା 9, ଆଉ ହଉଛି କ'ଣ ଏଇଟା କ'ଣ କଲେ ବି ଅଛି 3ଟା, ମାନେ ଘଟଣାର ଅନୁଗୃହୀତ ଫଳ ସଂଖ୍ୟା ହେଲା 3 ହେଲା। ମୋଟ ଫଳ ସଂଖ୍ୟା 9, ଅନୁଗୃହୀତ ଫଳ ସଂଖ୍ୟା 3। ତେଣୁ ନୀଳ ବଲ୍ ଆସିବାର ପ୍ରୋବାବିଲିଟି ଅଫ ବ୍ଲୁ କେତେ ହବ ସେମିତି ନା 3/9। 3/9 ଯେ 3 ଲେଖା କାଟିଲେ 3 3 9, 1/3 ହବ। କେତେ ହବ ୟାର ଆନ୍ସର? 1/3। ବୁଝି ହଉଛି ନା ବୁଝି ହଉନି? ଏ ସହଜ ଅଛି, ତମେ ଆରାମସେ କରିପାରିବ। କରିପାରିବ ନା ଏଗୁଡ଼ା? ହଁ, ବଢିଆ ପିଲା।
ତ ଗୋଟିଏ ଲାଲ ମାର୍ବଲ ଆସିବ ନା, ଲାଲ କେତେଟା ଅଛି ରେ ପିଲାମାନେ? ଚାରିଟା ଲାଲ ଅଛି। ତ ଘଟଣାର ଅନୁଗୃହୀତ ଫଳ ସଂଖ୍ୟା ହେଲା 4, ମୋଟ ଫଳ ସଂଖ୍ୟା ହେଲା 9। ତ ରେଡ୍ ବଲ୍ ଆସିବାର ସମ୍ଭାବ୍ୟତା କେତେ ହେବ ବିଟ୍ ଥ୍ରୀରେ? ନା ରେଡ୍ ବଲ୍ ଆସିବାର ସମ୍ଭାବ୍ୟତା ହେବ probability of red ball is equal to ହେବ କେତେ? 4/9। ସରିଲା ଆନ୍ସର। କେତେ କେତେ ଇଜିରେ ବାହାରୁଛି, ବୁଝି ହଉଛି? 2 ନମ୍ବର କ୍ଲିୟର ହେଲା, ଲିଭେଇବା, 3 ନମ୍ବର କରିବା। କ୍ୱେଶ୍ଚନ ନମ୍ବର 3 କ'ଣ ଦେଇଛି ପିଲାମାନେ? ନା କ୍ୱେଶ୍ଚନ ନମ୍ବର 3 ଦେଇଛି ଗୋଟିଏ ବ୍ୟାଗରେ ଏକ ଆକୃତି ବିଶିଷ୍ଟ 5ଟି ଧଳା, 4ଟି ଲାଲ, 3ଟି କଳା ବଲ୍ ଅଛି ରହିଛି। ସେଇ ସେମ୍ ପ୍ରକାର କ୍ୱେଶ୍ଚନ ପିଲାମାନେ, 2 ନମ୍ବର ପରୀକ୍ଷା 3 ନମ୍ବର ବି ସେମିତି ଗୋଟେ ବ୍ୟାଗ କରିବା। ମନେକର ଏଇଟା ହେଲା ବ୍ୟାଗଟା ହେଲା, ତ ସେଠି କ'ଣ କ'ଣ ଅଛି ନା ଗୋଟିଏ ଆକୃତି ବିଶିଷ୍ଟ 5ଟି ଧଳା, 4ଟି ଲାଲ, 3ଟି କଳା ବଲ୍ ଅଛି। ତ 5ଟା ଅଛି ଧଳା, ତ ଡବ୍ଲୁ ଫର୍ ହ୍ୱାଇଟ୍ କେତେଟା ଅଛି? 5ଟା ଅଛି, 2 3 4 5। ତାପରେ ଆଉ କ'ଣ ଅଛି? 4ଟି ଲାଲ ବଲ୍ ଅଛି, ରେଡ୍ ଅଛି କେତେଟା? 4ଟା, 1 2 3 4, 4ଟା ରେଡ୍ ବଲ୍ ଅଛି। ଆଉ କ'ଣ ଅଛି ନା 3ଟି କଳା ବଲ୍ ଅଛି। ଆଉ ଏଠି ବି ମାନେ ବ୍ଲାକ୍ ବୁଝିବ ରେ, 3ଟା ହେଲା। 2 ନମ୍ବର ବି ମାନେ ବ୍ଲୁ ବୁଝିଥିଲ, ଏଠି ବି ମାନେ କ'ଣ ବୁଝିବ? ବ୍ଲାକ୍ ହିଁ ବୁଝିବ ହେଲା। ତାହେଲେ କ'ଣ ଦେଇଛି? ଆଚ୍ଛା ମତେ କୁହ, ଏଠି ଏଇ ଯୋଉ କ୍ୱେଶ୍ଚନରେ ମୋଟ ଫଳ ସଂଖ୍ୟା କେତେ? ମୋଟ ଫଳ ସଂଖ୍ୟା କେତେ ବାହାର କରିଦେବା ଆଗେ। କେତେ ହେଲା? 1 2 3 4 5 6 7 8 9 10 11 12। ତ ମୋଟ ଫଳ ସଂଖ୍ୟା ହେଲା 12। ବୁଝିହେଲା? ତାପରେ ଦେଖ କ'ଣ କ'ଣ ବଲ୍ ଅଛି ନା ହ୍ୱାଇଟ୍ ଅଛି କେତେଟା? ହ୍ୱାଇଟ୍ ଅଛି 5ଟା, ଆଉ ରେଡ୍ ଅଛି କେତେଟା? ରେଡ୍ ଅଛି 4ଟା, ଆଉ ବ୍ଲାକ୍ ଅଛି କେତେଟା? 3ଟା। ଏତିକି ହେଲା କ୍ୱେଶ୍ଚନ ହେଲା। ଏଇଟା କ'ଣ? ବ୍ଲାକ୍, ଏଇଟା ହେଲା ବ୍ଲାକ୍, ବ୍ଲାକ୍ ଅଛି 3ଟା ହେଲା। ତାପରେ କ୍ୱେଶ୍ଚନ ଆସ, ବିଟ୍ 1 ପଚାରୁଛି ଗୋଟିଏ କଳା ବଲ୍ ଆସିବାର ସମ୍ଭାବ୍ୟତା। କଳା କେତେଟା ଆସିରେ? 3ଟା ଅଛି। ମୋଟ ହେଲା କେତେଟା? 4ଟା। ତାହେଲେ ମୋଟ ଫଳ ହେଲା 12ଟା, ଆଉ ଘଟଣା ଅନୁଗୃହୀତ ଫଳ ହେଲା 3। ତ କଳା ବଲ୍ ଆସିବାର ସମ୍ଭାବ୍ୟତା କେତେ ହବ ନା probability of black ball କେତେ ହବ ରେ ନା 3/12। 3 କାଟିଲେ 3 4 12, କେତେ ହବ? 1/4। ବୁଝିଗଲା? କିଏ ବୁଝିପାରୁନି? ବୁଝି ହଉଛି ତ? ତାପରେ ବିଟ୍ 2 ସେମିତି କ'ଣ ଦେଇଛି ନା ବିଟ୍ 2 ଦେଇଛି ଗୋଟିଏ ଲାଲ ବଲ୍ ନ ଆସିବାର। ଦେଖ ପିଲାମାନେ, ଏଠି ପଚାରୁଛି ନ ବଲ୍, ତ ଲାଲ ବଲ୍ ନ ଆସିବାର ସମ୍ଭାବ୍ୟତା ବାହାର କରିବା। ଆଚ୍ଛା ମତେ କୁହ, ନାଲି ବଲ୍ ଆସିବାର ସମ୍ଭାବ୍ୟତା କେତେ? 4 ଅଛି। ରେଡ୍ ବଲ୍ ତ 4 ଅଛି ନା, ତେଣୁ ପ୍ରୋବାବିଲିଟି ଅଫ ଆର୍ କେତେରେ ପିଲାମାନେ ନା 4/12। 4/12, 4 କାଟିଲେ 4 3 12, 1/3। ତ ପ୍ରୋବାବିଲିଟି ହେଲା ରେଡ୍ ବଲ୍ ଆସିବାର ପ୍ରୋବାବିଲିଟି ହେଲା 1/3। କିନ୍ତୁ ମତେ କ'ଣ ବାହାର କରିବାର ଅଛି? ନ ଆସିବାର। ତା ମାନେ ପ୍ରୋବାବିଲିଟି ଅଫ ଆର୍ ର ବାର ମୁଁ ବାହାର କରିବି। କେମିତି ବାହାରିବ? 1 ମାଇନସ୍ ପ୍ରୋବାବିଲିଟି ଅଫ ଆର୍। ବୁଝି ହଉଛି ନା? ତ 1 minus probability of R କେତେ ହେଇଛି? 1/3। ବୁଝି ହଉଛି ତ? ତାପରେ ହେଲା କେତେ? ଲସାଗୁ ହେଲା 3, 3 କେ 3, 3 କେ 3, 1, କେତେ ହେଲା? 2/3। କେତେ ହବ ରେ? 2/3। ନହେଲେ ଆଉ ଗୋଟେ ଟ୍ରିକ୍ କହିଥିଲି, ମନେ ଅଛି ତ? ହଁ, କ'ଣ ଟ୍ରିକ୍ଟା କହିଥିଲି ନା କ'ଣ ବାହାର କରିବା? Not a red ball ବାହାର କରିବା। କ'ଣ ବାହାର କରିବା? Not a red ball. ଆଚ୍ଛା କହିଲ, ରେଡ୍ ବଲ୍ ନୁହେଁ କେତେଟା ମତେ କୁହ? 1 2 3 4 5 6 7 8। ରେଡ୍ ବଲ୍ ନୁହଁ 8ଟା। ମୋଟ ଫଳ ସଂଖ୍ୟା କେତେଟା ନା ମୋଟ ଫଳ ସଂଖ୍ୟା 12ଟା, 8/12। ତ 4 କାଟିଲେ 4 ଦୁଲେ 8, 4 ତିରି 12, କେତେ ହେଲା? 2/3। ସେଇ ଏକା ଆନ୍ସର, ଇଏ ଯା ଇଏ ବି ସେୟା। କିଏ ବୁଝିପାରୁନି ମତେ କହିଲ? Not a ball, not a red ball ନା ରେଡ୍ ବଲ୍ ନୁହେଁ କେତେଟା? ସେଇ 2/3 ବାହାରିଲା, ଏଠି ବି ଆମର ସେ 2/3। ବୁଝି ହଉଛି ନା ବୁଝିପାରୁନ? ତାପରେ ଦେଖ, ବିଟ୍ 2 ଗଲା, ତାପରେ ଆସିବା ବିଟ୍ 3। ଲିଭେଇ ଦଉଛି ଟିକେ। ତ ପିଲାମାନେ, ବିଟ୍ 3 କ୍ୱେଶ୍ଚନ କ'ଣ ଅଛି ନା ଗୋଟିଏ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା ବାହାର କରିବା। ଆଚ୍ଛା, ତ ଗୋଟେ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା ବାହାର କରିବା ପୂର୍ବରୁ ମତେ ଆଗେ ଫାଷ୍ଟ କ'ଣ ବାହାର କରିବାକୁ ପଡ଼ିବ ନା ପ୍ରୋବାବିଲିଟି ଅଫ ହ୍ୱାଇଟ୍ ବଲ୍ ଆସିବାର ସମ୍ଭାବ୍ୟତା କେତେ ବାହାର କରିବା। କେମିତି ବାହାରିବ ନା ହ୍ୱାଇଟ୍ ବଲ୍ କେତେଟା ଅଛି? 5ଟା। ଟୋଟାଲ କେତେଟା ଅଛି ବଲରେ? 12ଟା। ତ 5/12। ତ ଧଳା ବଲ୍ ଆସିବାର ସମ୍ଭାବ୍ୟତା ହେଲା 5 ବିଭକ୍ତକ 12। କେମିତି ନା ଘଟଣାର ଅନୁଗୃହୀତ ଫଳ ସଂଖ୍ୟା ହେଲା 5, ମୋଟ ଫଳ ସଂଖ୍ୟା ହେଲା 12, ତେଣୁ 5 ବିଭକ୍ତ 12 ହେଲା। କିନ୍ତୁ ମୁଁ କ'ଣ ବାହାର କରିବି? ମୁଁ ବାହାର କରିବି ଗୋଟେ ଧଳା ବଲ୍ ନ ଆସିବାର, ତାମାନେ ପ୍ରୋବାବିଲିଟି ଅଫ ହ୍ୱାଇଟ୍ ବାର କେତେ ହବରେ? 1 ମାଇନସ୍ ପ୍ରୋବାବିଲିଟି ଅଫ ହ୍ୱାଇଟ୍। ବୁଝି ହଉଛି? ତ 1 ମାଇନସ୍ ପ୍ରୋବାବିଲିଟି ଅଫ 5 ବାଇ 12 କେତେ ହେଲା? 12 ଫେଡ଼ାଣ 5। ଇଏ ବୁଝି ହଉଛି ନା ବୁଝିପାରୁନ? 12 12 କିଏ 12, 12 12 ହେଲେ 1, 1ରେ 5 ଗଲେ 5, ତ କେତେ ହେଲା? 7/12। ବୁଝି ହେଲା ନା? ଧଳା ବଲ୍ ନ ଆସିବାର ପ୍ରୋବାବିଲିଟି ହେଲା 7 ବିଭକ୍ତକ 12। କେତେ? 7/12, 7/12। ଇଏ ହେଲା ଗୋଟେ ଫର୍ମୁଲା। ଟ୍ରିକ୍ କ'ଣ ନା ଟ୍ରିକ୍ ହେଲା not a white ball, not a white ball। ୟାର ପ୍ରୋବାବିଲିଟି କେମିତି ବାହାର କରିବା? ଆଚ୍ଛା ମତେ କୁହ, ହ୍ୱାଇଟ୍ ବଲ୍ ନୁହେଁ କେତେଟା? 5ଟା। ହ୍ୱାଇଟ୍ ବଲ୍ ନୁହଁ 5ଟା, ତାହେଲେ ମୋଟ ବଲ୍, ହ୍ୱାଇଟ୍ ବଲ୍ ନୁହଁ କେତେଟା? ସରି, ହ୍ୱାଇଟ୍ ବଲ୍ ନୁହଁ କେତେଟା ଏଠି? 1, 2, 3, 4, 5, 6, 7ଟା। ହ୍ୱାଇଟ୍ ବଲ୍ ନୁହଁ ଏଠି 7ଟା, ତେଣୁ ଲେଖିବି 7। ମୋଟ ଫଳ କେତେ ବାହାର? ସଇଲା, 7/12। ବୁଝି ହଉଛି ନା ବୁଝି? ତମେ ଏମିତି କରି କରିପାରିବ, ଏମିତି କରି କରି କରିପାରିବ, ତମ ଇଚ୍ଛା। ଏଇଟା ହେଲା ଟ୍ରିକ୍, ପାଟିରେ କରିବ, ଇଏ ହେଲା ଟିକେ ହିସାବ କରିବ, କିନ୍ତୁ ତାର ସୂତ୍ର ହେଲା ଏଇଟା। ଯୋଉ ଯେକୌଣସି ଗୋଟେ ଜିନିଷର ବା ଯେକୌଣସି ଘଟଣାର ନ ଆସିବାର ପ୍ରୋବାବିଲିଟି ବାହାରିବା ସୂତ୍ର ହେଲା 1 ମାଇନସ୍ ଆସିବାର ପ୍ରୋବାବିଲିଟି। ବୁଝିହେଲା? ତ ପିଲା, 3 ନମ୍ବର ସରିଗଲା, ଏବେ 4 ନମ୍ବର ଦେଖିବା, ଲାଷ୍ଟ କ୍ୱେଶ୍ଚେନ୍। 4 ନମ୍ବର ପିଲାମାନେ କ'ଣ ଅଛି ନା 4 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ବାକ୍ସରେ 60ଟି ବୈଦ୍ୟୁତିକ ବଲ୍ ଅଛି, ସେଥିରୁ 12ଟି ଖରାପ ଏବଂ ଅନ୍ୟ ସମସ୍ତ ଭଲ ବଲ୍ବ। ସେଥିମଧ୍ୟରୁ ଗୋଟିଏ ବଲ୍ବ ଯଦୃଚ୍ଛା ବାହାର କରାଗଲା। ନିମ୍ନଲିଖିତ କ୍ଷେତ୍ରରେ ସମ୍ଭାବ୍ୟତା ନିରୂପଣ କରିବା। ତ ପ୍ରଥମେ ଆଗେ କ୍ୱେଶ୍ଚନକୁ ବୁଝିବା। ତ ଗୋଟିଏ ବାକ୍ସରେ 60ଟି ବୈଦ୍ୟୁତିକ ବଲ୍ ଅଛି। ତ ଇଏ ମନେକର ହେଲା ବାକ୍ସଟା, କେତେଟା ବଲ୍ ଅଛି? 60ଟା ବଲ୍। କେତେଟା ବଲ୍? 60ଟା ଇଲେକ୍ଟ୍ରିକ ବଲ୍। ଇଲେକ୍ଟ୍ରିକ ବଲ୍, ଇଏ ବି ଲେଖିଦେଇଛି, ଇଲେକ୍ଟ୍ରିକ ବଲ୍। 60ଟା ହେଲା ଇଲେକ୍ଟ୍ରିକ ବଲ୍, ସେଥିରୁ 12ଟି ହେଲା ଖରାପ, 12ଟା ହେଲା ଖରାପ, 12ଟା ହେଲା ଡ୍ୟାମେଜ। ଡି ଲେଖିଲି ମାନେ ବୁଝିବ ଡ୍ୟାମେଜ ହେଲା। ଆଉ ଅନ୍ୟ ସମସ୍ତ ବଲ୍ ଭଲ ଅଛି। ଆଚ୍ଛା ମତେ କୁହ, ମୋଟ ବଲ୍ ହେଲା 60, ଖରାପ ବଲ୍ ହେଲା 12ଟା, ତାହେଲେ ଭଲ ବଲ୍ କେତେଟା ଆଗେ ମୁଁ ବାହାର କରିବି। ତ ଭଲ ବଲ୍ କେତେଟା ନା ମୋଟ ବଲରୁ ଫେଡ଼ିବା ଆମେ ଖରାପ ବଲକୁ। ବୁଝିପାରୁଛ ନା ବୁଝିପାରୁନ? 60ରୁ 12 ଗଲେ କେତେ? 48ଟା ହେଲା ଭଲ ବଲ୍। ବୁଝିହେଲା ନା? ଏଠି 48ଟା ହେଲା ଭଲ ବଲ୍। ତାପରେ ଆମେ ଦେଖିବା ଏବେ ବିଟ୍ ୱାନ୍। ବିଟ୍ ୱାନ୍ କହୁଛି ଗୋଟିଏ ଭଲ ବଲ୍ ବାହାରିବାର ସମ୍ଭାବ୍ୟତା କେତେ? ଆଚ୍ଛା ମତେ କୁହ, ତ ଭଲ ବଲ୍ କେତେଟା? 48ଟା। ତ ଭଲ ବଲ୍ ଯଦି ହେଲା 48ଟା, ଆଉ ମୋଟ ବଲ୍ କେତେଟା? 60ଟା। ତ 48 ବିଭକ୍ତକ 60 କରିବା, ତ କେତେ ହବ? 12 କାଟିଲେ 12 ଚଉ 48, 12 ପଞ୍ଚା 60, 4/5। ବୁଝି ହଉଛି ନା ବୁଝୁନି? ଏଠି ଘଟଣାର ଅନୁଗୃହୀତ ଫଳ ସଂଖ୍ୟା ହେଲା 48, ମୋଟ ଫଳ ସଂଖ୍ୟା ହେଲା 60, ତେଣୁ 48/60 ବା 4/5 ହେଇଗଲା। ବୁଝିହେଲା ନା? ତେଣୁ ଭଲ ବଲ୍ ବାହାରିବାର ବା ଭଲ ବଲ୍ ବାହାରିବାର ପ୍ରୋବାବିଲିଟି ହେଲା 4/5। ବା କ'ଣ ଲେଖିବ? ପ୍ରୋବାବିଲିଟି ଅଫ ଭଲ ବଲ୍ କ'ଣ ଲେଖିବ? ପ୍ରୋବାବିଲିଟି ଅଫ ଭଲ ବଲ୍ ହବ କେତେ ନା 48 ବିଭକ୍ତକ 60, ଯେ ହେଲା 4/5। ବୁଝିହେଲା ନା? ଏଇଆ ଲେଖିବ ଏଇଆ। ତାମାନେ ଭଲ ବଲ୍ ବାହାରିବ ପ୍ରୋବାବିଲିଟି ହେଲା 4/5 ହେଲା। ବିଟ୍ ଟୁ କ'ଣ ଅଛି? ଗୋଟିଏ ଖରାପ ବଲ୍ ବାହାରିବା, ସେମିତି ଖରାପ ବଲ୍ କେତେଟାରେ ପିଲାମାନେ? ଡ୍ୟାମେଜ ବଲ୍ 12ଟା। ତାହେଲେ ଏଠି ସେମିତି ଲେଖିବା ପ୍ରୋବାବିଲିଟି ଅଫ ଖରାପ ବଲ୍। କ'ଣ ଲେଖିବା? ପ୍ରୋବାବିଲିଟି ଅଫ ଖରାପ ବଲ୍ କେତେ ହବ ପିଲାମାନେ? ପ୍ରୋବାବିଲିଟି ଖରାପ ବଲ୍, ଖରାପ ବଲ୍ କେତେଟା? 12ଟା। 12/60। ଏ 60ଟା କ'ଣ ମୋଟ ଫଳ ସଂଖ୍ୟା? 12 କାଟିଲେ 12 ପଞ୍ଚା 60, କେତେ ହେଲା? 1/5। ଇଏ ହେଲା ତାର ଆନ୍ସର। ତ ପିଲାମାନେ, ଅନୁଶୀଳନୀ 4 ଏର ସବୁ ପ୍ରଶ୍ନର ଗୁଡ଼ିକ ଆଲୋଚନା କରିଦେଲେ, ଆଉ ମୁଁ ଭାବୁଛି ସବୁ ପ୍ରଶ୍ନ ଗୁଡ଼ିକୁ ତମେ ଭଲ ଭାବରେ ବୁଝିପାରିଥିବ। ତ ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।